ପାଣ୍ଡିଆନ୍ କବଳରୁ ମୁକୁଳିନି ବିଜେଡି। ଏବେ ବି ଚାଲିଛି ନିବାସରେ ହାକିମାତି। ଅସନ୍ତୋଷ ଝାଡୁଛନ୍ତି ନେତା, ଭାଙ୍ଗିଯିବ କି ଦଳ? ନିର୍ବାଚନ ଫଳାଫଳକୁ ମାସେ ପୂରିଛି। ବିଜେଡି ସରକାରରୁ କ୍ଷମତାଚ୍ୟୁତ ହେବା ସ୍ୱାଭାବିକ ହୋଇସାରିଛି। ଦଳର ନବକଳେବର ପ୍ରକ୍ରିୟା ବି ଆରମ୍ଭ ହୋଇଛି। ହେଲେ ବିଜେଡିରେ ଭିକେ ପାଣ୍ଡିଆନଙ୍କ ହୁକୁମାତି ବନ୍ଦ ହୋଇନି। ଏବେ ବି ଦଳରେ ସେ ସର୍ବସର୍ବା ଓ ସର୍ବଶକ୍ତିମାନ। ଯାହାଙ୍କ ପାଇଁ 24 ବର୍ଷର ସରକାର ଭାଙ୍ଗିଗଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାଇ ବି ହାରିଗଲେ, ତାଙ୍କରି କବଳରୁ ଦଳ ମୁକ୍ତ ନ ହେବା ଅନେକ ବରିଷ୍ଠ ନେତାଙ୍କ ଆତ୍ମାକୁ ବାଧୁଛି। ଅନେକ ନେତା ଏ ଭିତରେ ମିଡିଆରେ ମୁହଁ ଖୋଲିଛନ୍ତି। ଆଉ କିଛି ଏବେ ବି ଭିକେଙ୍କ ଚାପୁଲିସି କରିବା ଛାଡ଼ି ନାହାନ୍ତି। ଦଳରେ ଅସନ୍ତୋଷର ନିଆଁ କୁହୁଳୁଥିବା ବେଳେ ବିଜେଡିର ବିକଳ ଚିତ୍ର ଜଳ ଜଳ ହୋଇ ଦିଶୁଛି। ସେପଟେ ପରାଜୟର କାରଣ ଖୋଜିବାକୁ କମିଟି ହେବ ବୋଲି ନିଷ୍ପତ୍ତି ହୋଇଥିଲା, କିନ୍ତୁ ସେ କମିଟି ଗଢ଼ା ହେଲା କି ନାହିଁ କେହି ଜାଣିଲେନି। ଦଳୀୟ ନେତା ବି ଏ ଖବର ପାଇନାହାନ୍ତି। ଖାଲି ମିଡିଆ ଆଟେନସନ ପାଇଁ ନବୀନ ନିବାସରେ ଦୁଇ ତିନିଟା ମିଛ ମିଟିଂ କରାଇ କାମ ସାରିଦେଇଛି ଦଳ। କ୍ଷମତାଶାଳୀ ଗ୍ରୁପ୍ କ୍ଷମତାରେ ଥିବା ଯାଏଁ ଦଳରେ ସ୍ୱାଧୀନତା ନାହିଁ ବୋଲି ସ୍ପଷ୍ଟ ହୋଇଯାଇଛି। ବିଜେଡି ନେତା ଯେ ବିଜେଡିକୁ ହରାଇଛନ୍ତି, ଏହା ତ ଅନେକ ସ୍ୱୀକାର କରିସାରିଛନ୍ତି, କିନ୍ତୁ ସେଇ ଢୋଲ ଭିତରେ ମୂଷା ଯେ ଏଯାଏଁ ନିବାସରେ ହୁକୁମାତି ଚଳାଇଛନ୍ତି, ତାହା କେହି କହିବାକୁ ସାହସ କୁଳାଇ ପାରୁନାହାନ୍ତି। ସରକାରୀ ଦଳ ଓ କଳର ପାଣ୍ଡିଆନକରଣ ହିଁ ବିଜେଡି ପରାଜୟର କାରଣ, ଏହା ତଳୁ ଉପର ସମସ୍ତେ ମାନୁଛନ୍ତି। କିନ୍ତୁ ମୁହଁ ଖୋଲିଲେ କିଛି ହୋଇଯିବାର ଭୟ ଘାରିଛି ସମସ୍ତଙ୍କୁ। ଭିତିରିଆ ଖବର ଅନୁସାରେ ଭିକେ ନବୀନ ନିବାସରେ ରହୁଛନ୍ତି ଅଧିକାଂଶ ସମୟ। ସେଠୁ ଥାଇ ଦଳର ନେତୃତ୍ୱ ନେଉଛନ୍ତି। ବରିଷ୍ଠ ନେତା ହୁଅନ୍ତୁ କି ଜିତିଥିବା ଲୋକପ୍ରତିନିଧି, ନିବାସକୁ ଗଲେ ଭିକେକୁ ହିଁ ଭେଟୁଛନ୍ତି। ମୋଟାମୋଟି କହିବାକୁ ଗଲେ ହାରିବା ପରେ ବି ବିଜେଡିରେ କୌଣସି ପରିବର୍ତ୍ତନ ହୋଇନି। ଆଗରୁ ଯେମିତି ନବୀନ ଅଦୃଶ୍ୟ ଥିଲେ, ଏବେ ବି ଦଳୀୟ ନେତାଙ୍କ ପାଇଁ ସେମିତି ଅଛୁଆଁ ହୋଇଛନ୍ତି ନବୀନ। ତେବେ ପିଆର୍ ମ୍ୟାନେଜମେଣ୍ଟ ଆଉ ମିଡିଆର ଦୃଷ୍ଟି ଆକର୍ଷଣ ପାଇଁ ନବୀନଙ୍କ ନୂଆ ଅବତାର ତିଆରି କରାଯାଇଛି। ଭିକେଙ୍କୁ ସାଙ୍ଗରେ ନ ନେଇ ନବୀନ ସବୁଆଡ଼େ ଯିବା ଭିକେଙ୍କ ପିଆର୍ ଷ୍ଟ୍ରାଟେଜି। ଯେଉଁ ଗ୍ରୁପ୍ ଆଗରୁ ସବୁ ବୁଝୁଥିଲେ, ସେଇ ଗ୍ରୁପ୍ ଏବେ ସବୁ ବୁଝୁଛନ୍ତି। ଚର୍ଚ୍ଚା ହେଉଛି, ନିର୍ବାଚନ ପରାଜୟ ପରେ କିଛି ବରିଷ୍ଠ ଉପସଭାପତିଙ୍କୁ ଡକାଯାଇଥିଲା ନବୀନ ନିବାସ। ସେଠାରେ ବୈଠକରେ ଉପସ୍ଥିତ ଥିଲେ ଭିକେ ପାଣ୍ଡିଆନ୍। କ୍ୟାମେରା ସାମ୍ନାକୁ ନ ଯାଇ କ୍ୟାମେରା ପଛରେ ଥାଇ ଦଳ କଳ ବଳ କଥା ଭିକେ ବୁଝିବେ ବୋଲି ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍ତି। କଟକ ଜିଲ୍ଲାର ଜଣେ ନେତା ଏକଥା ତାଙ୍କ କର୍ମୀଙ୍କ ସାମ୍ନାରେ କହିଥିବା ଚର୍ଚ୍ଚା ଜୋର ଧରିଛି। ଏପରିକି ଉପକୂଳିଆ ଜିଲ୍ଲାର କିଛି ବରିଷ୍ଠ ଯୁବ ନେତା ଭିକେଙ୍କ ବିରୋଧରେ ଏଥିପାଇଁ ବାହାରିଥିବା ବି ଖଟିରେ ଚର୍ଚ୍ଚା ହେଉଥିବା ବେଳେ ଆଗକୁ ଆହୁରି ବହୁ କଥା ବାହାରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।